କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ କରୋନା। ଆଜି ଭୁବନେଶ୍ୱରରେ 745 କରୋନା ପଜିଟିଭ୍ ଚିହ୍ନଟ। ମେ 15 ଯାଏ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଦିଲ୍ଲୀରେ ଅକ୍ସିଜେନର ଅଭାବରୁ ସ୍ଥିତି ହାହାକାର। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଅକ୍ସିଜେନ ମାଗିଲେ ଅରବିନ୍ଦ କେଜରିୱାଲ। ଅକ୍ସିଜେନ ଉପରୁ ଛାଡ଼ ହେଲା ଶୁଳ୍କ। ବିଦେଶରୁ ଟିକା ଆସିବା ନେଇ ସ୍ପଷ୍ଟ କଲା କେନ୍ଦ୍ର। ଦୁନିଆର ସବୁଠୁ ଉଚ୍ଚ ପର୍ବତ ଏଭରେଷ୍ଟରେ ପହଞ୍ଚିଲା କରୋନା। ନୋଏଡାରେ କରୋନା ପଜିଟିଭ ଶୁଣି ଛାତରୁ ଡେଇଁ ଆତ୍ମହତ୍ୟା କଲେ ମହିଳା ଡାକ୍ତର। ଝାରସୁଗୁଡ଼ାର ସାହସପୁରକୁ 5 ଦିନ ପାଇଁ ସଟ୍ଡାଉନ୍ କଲେ ସରପଞ୍ଚ।